ବଉଳ ଅମାବାସ୍ୟା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଗଇଁଠା ପିଠା। ସେଥିପାଇଁ ଆବଶ୍ୟକ ଉପକରଣ: ବାସ୍ନା ଅରୁଆ ଚାଉଳ ଚୁନା, କ୍ଷୀର, ଚିନି, କିଛି ନଡ଼ିଆ ଖଣ୍ଡ, କିଛି ଗୋଲମରିଚ, ଗୋଟେ ତେଜପତ୍ର, କିଛି ଗୁଜୁରାତି ଗୁଣ୍ଡ, ଏକଦମ ଛୋଟ ଛୋଟ କଟାଯାଇଥିବା ଅଦା, ଆବଶ୍ୟକ ଅନୁସାରେ କାଜୁ, କିସମିସ୍, ଘିଅ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା ଆମର ଗଇଁଠା ପିଠା ଜନ୍ତୁଣି ପ୍ରସ୍ତୁତ ପାଇଁ। ସେଥିରେ ଦେବା ଅଧ ଗିନା ପାଣି। ମୁଁ ଅଧ ଗିନା ଚାଉଳ ଚୁନା ନେଇଛି। 1 ପିଞ୍ଚ ଲୁଣ ଦେବା, 2 ଚାମଚ ଚିନି ଦେବା, ଗୁଜୁରାତି ଗୁଣ୍ଡ ଦେବା। ତାପରେ ଅଧ ଗିନା ଚାଉଳ ଚୁନା ଦେଇ ଭଲ ଭାବରେ ମିଶାଇ ମିଶାଇ ଘାଣ୍ଟିବା। ସେ ପାଣି ଶୁଖି ଜମାଟ ବାନ୍ଧିବା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆମର ଜମାଟ ବାନ୍ଧି ହୋଇ ଆସିଲାଣି, ମାନେ ଜନ୍ତୁଣି ପ୍ରସ୍ତୁତ ହୋଇ ଆସିଲାଣି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଏଠି ଆମର ଥଣ୍ଡା ହୋଇଯାଇଛି। ହାଲକା ପାଣି ହାତ ହେଉ କିମ୍ବା ଘିଅ ହାତ ହେଉ ହେଇ ଟିକେ ଏମିତି ଭଲ ଭାବରେ ଚକଟି ନେବା। ଚକଟି ସାରି ଏକଦମ ଛୋଟ ଛୋଟ ଗୁଳା କରି କିମ୍ବା ଏମିତି ସିଲିଣ୍ଡର ଆକାର କରି ରଖିବା। ବର୍ତ୍ତମାନ ଆମର ଗଇଁଠା ପିଠା ଗୁଡ଼ିକ ଗଢ଼ା ହୋଇଗଲାଣି। ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ଘିଅ। ଘିଅ ଗରମ ହେବା ପରେ କାଜୁ କିସମିସ୍ ଦେଇ ହାଲକା ବ୍ରାଉନ୍ କଲର୍ କରି ଭାଜି ନେବା। ବର୍ତ୍ତମାନ ଭାଜିଗଲାଣି, ତାକୁ ବାହାର କରିନେବା। ବଳକା ଘିଅରେ ତେଜପତ୍ର, ଗୋଲମରିଚ ଦେଇ ଫୁଟେଇବା। ଗୋଲମରିଚ ଫୁଟିଯିବା ପରେ ସେଥିରେ ଦେଇଦେବା ଗିନାଏ ପାଣି। ପାଣି ଭଲ ଭାବରେ ଫୁଟିବା ପରେ ଆମେ ଗଢ଼ି ରଖିଥିବା ଗଇଁଠା ପିଠା ଗୁଡ଼ିକ ଦେଇଦେବା। ଗଇଁଠା ପିଠା ଗୁଡ଼ିକ ଦେଇ ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଜମା ଘାଣ୍ଟିବାନି, ଘାଣ୍ଟିଲେ ଭାଙ୍ଗିଯିବାର ସମ୍ଭାବନା ଥାଏ। 5 ମିନିଟ୍ ବର୍ତ୍ତମାନ ସିଝିଗଲାଣି। 1 ପିଞ୍ଚ ଲୁଣ, ଚିନି 3-4 ଚାମଚ ଦେବା, ନଡ଼ିଆ ଖଣ୍ଡ ଦେଇଦେବା, ଛୋଟ ଛୋଟ କାଟି ରଖିଥିବା ଅଦା ଦେବା। ତାପରେ ଦେଇଦେବା 2 ଗିନା କ୍ଷୀର। 2 ଗିନା କ୍ଷୀର ଦେଇସାରି ତାକୁ ଆଉ 5 ମିନିଟ୍ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଆମର 5 ମିନିଟ୍ ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଗଇଁଠା ପିଠା ଗୁଡ଼ିକ ବି ସିଝି ଯାଇଛି। ଆଉ ଗୋଟିଏ ଗିନାରେ ଆମର ନର୍ମାଲ କ୍ଷୀର ନେଇ 3-4 ଚାମଚ ଚାଉଳ ଚୁନା ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ଆମର ସିଝୁଥିବା ଅବସ୍ଥାରେ ଥିବା ଗଇଁଠା ପିଠାରେ ଦେଇ ଲଗାତାର ଘାଣ୍ଟିବା। ଏମିତିରେ ଆମର ଗଇଁଠା ପିଠାଟି ଟିକେ ବହଳିଆ ହେବ। ତାପରେ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ କିଛି ସମୟ ଫୁଟିବା ପରେ ଦେଖନ୍ତୁ, ଆମର ଗଇଁଠା ପିଠା ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ସର୍ଭ କରିବା। ସର୍ଭ କରିବା ପରେ ଆମର ଭାଜି ରଖିଥିବା କାଜୁ କିସମିସ୍ ଗାର୍ନିସିଂ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଏମିତି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।